ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା, ତା ସାଙ୍ଗକୁ ଚଟପଟା ତେନ୍ତୁଳି ଝୋଳ ଆଉ ଚଟନି। ଯଦି କେବେ କରିନାହାନ୍ତି ଆଉ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପରଫେକ୍ଟ ଭାଗ ମାପର ସହିତ ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଛି, ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇ ଚାଉଳ ବରା ବନେଇବା ପାଇଁ ହାଫ୍ କପ୍ ଚୋପା ଲଗାବାଲା ବିରି ନେଉଛି। ଆଉ ଯେଉଁ କପ୍ରେ ମୁଁ ମାପିକି ବିରି ନେଇଛି, ସେଇ କପ୍ରେ ମୁଁ 4 କପ୍ ଚାଉଳ ନେବି। ଏଇଠି ମୁଁ ଉଷୁନା ଚାଉଳ ନେଉଛି, ମୋଟା ପତଳା ଯାହା ହେଲେ ବି ଚଳିବ। ଉଷୁନା ଚାଉଳରେ ଏ ବରାଟା ବହୁତ ଭଲ ହୋଇଥାଏ। ଯେଉଁ କପ୍ରେ ଆପଣ ମାପିକି ନେବେ, ଗୋଟେ ସେଟ୍ କରି ନିଅନ୍ତୁ। ସେଇଥିରେ ଆପଣ ଯେତିକି ବିରି ନେବେ, ତାର 4 ଭାଗ ଚାଉଳ ନେବେ। ଯଦି ଆପଣ 2 କପ୍ ଚାଉଳ ନେଉଛନ୍ତି, ତାହେଲେ ସେଠି ହାଫ୍ କପ୍ ବିରି ନେବେ। ତାହେଲେ ବରାଟା ଆମର ବହୁତ ଭଲ ଆଉ କ୍ରିସ୍ପି ହେଇଥାଏ। ଏବେ ଚାଉଳକୁ ଆମେ 2ରୁ 3 ଥର ଭଲସେ ଏକଦମ ହାତରେ ଚକଡ଼ିକି ଧୋଇ ନେବା ଆଉ ଭଲ ପାଣି ଦେଇ ତାକୁ 7ରୁ 8 ଘଣ୍ଟା ଭିଜେଇ ନେବା। କାହିଁକିନା ଏଇଟା ଉଷୁନା ଚାଉଳ ନା, ଭଲସେ ଭେଦିଗଲେ ଭଲସେ ବାଟି ହୋଇଯାଇଥାଏ। ଏବେ ଦେଖନ୍ତୁ, 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ମୁଁ ଆକୁ ଭିଜେଇଲା ପରେ ବିରିକୁ ଏମିତି ଧୋଇ ନେଇଛି ଆଉ ଚାଉଳ ମୋର ମଧ୍ୟ ବହୁତ ବଢ଼ିଆ ସେ ଭେଦି ଯାଇଛି। ଏବେ ବିରି ଆଉ ଚାଉଳକୁ ମିଶାଇ ନେବା ଆଉ ଏକା ସହିତ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଗୋଟେ ମିକ୍ସିଂ ଜାର୍ଟେ ନେଇଛି ଆଉ ଏକା ସହିତ ଆମେ ଅଧିକ ନେଇକି ବାଟିବାନି, ଅଳ୍ପ ଅଳ୍ପ ନେଇକି ବାଟିବା। ଭଲସେ ଚିକଣ ହୋଇକି ବାଟି ହେବ ଆଉ ବେଶୀ ପାଣିଆ କରିକି ବାଟିବାନି, ଅଳ୍ପ ଟିକେ ଜଷ୍ଟ ପାଣି ଦେବା, ଯେମିତି ଜାର୍ରେ ସେଇଟା ବାଟି ହେଇପାରିବ। ଏବେ ଦେଖନ୍ତୁ, ସବୁ ବିରି ଚାଉଳକୁ ମୁଁ ବାଟି ନେଇ ଆସିଛି ଆଉ ଏକଦମ ଚିକଣ କରିକି ବାଟିଛି। ବିଲକୁଲ ବି ଖଦଡ଼ା ରଖିବାନି, ପ୍ଲେନ୍ ହେବା ଦରକାର ଏଇ ବ୍ୟାଟରଟା। ଆଉ ପୁରା ବହଳିଆ କରିକି ବାଟିଛି, ବିଲକୁଲ ବି ପତଳା କରିନି। ଦେଖନ୍ତୁ, ଏବେ ୟାକୁ ଆମେ ହାତରେ ଟିକେ ଭଲସେ ତାକୁ ଫେଣେଇ ନେବା ଆଉ ତାପରେ ଆମେ ୟାକୁ ଘୋରେଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଯଦି ଖରାଦିନ, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଲେ ହେଇଯିବ। ଆଉ ଯଦି ଶୀତ ଦିନେ କରୁଛନ୍ତି, ତାହେଲେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆକୁ ରଖିନେବେ, ତାହେଲେ ଯାଇ ଆମର ବରାଟା ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ତେନ୍ତୁଳି ଝୋଳ କରିବା ପାଇଁ ଏଇଠି ମୁଁ ଅଳ୍ପ ବା 2 ଚାମଚ ଭଳିଆ ତେନ୍ତୁଳିକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଭେଦେଇ ଦେଇଥିଲି ଆଉ ବଢ଼ିଆ ସେ ଭେଦି ଯାଇଛି। ହାତରେ ତାକୁ ଏମିତି ଚକଡ଼ିକି ତାର ଖଦଡ଼ା ଗୁଡ଼ିକୁ ଏମିତି ବାହାର କରି ନେଉଛି ବା ମଞ୍ଜି ଗୁଡ଼ିକୁ। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ମିଶାଇବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ଆମେ ଏଇ ତେନ୍ତୁଳି ଝୋଳରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଗୋଟେ ଚାମଚ ସେଥିରେ ଚିନି ପକାଇ ନେବା। ଆଉ ଝୋଳଟା ଟିକେ ଖଟା ଆଉ ମିଠା ଲାଗିଲେ ଭଲ ଲାଗିଥାଏ ଖାଇବାକୁ। ଆଉ ସେଥିରେ ମୁଁ ଛୋଟ ଖଣ୍ଡେ ଅଦା ବା ଅଧ ଇଞ୍ଚର ଅଦା, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛେଚିକି ନେଇଛି। ଏଇଠି ଆପଣ ନର୍ମାଲ ଅଦା ନେଇପାରିବେ ବା ଆମ୍ବ କଷିଆ ଅଦା ମଧ୍ୟ ନେଇପାରିବେ। ଆଉ ଏ ଅଦା ଛେଚାକୁ ସେଥିରେ ପକାଇ ନେବା, ଭଲସେ ଟିକେ ଗୋଳେଇ ନେବା ଏମିତି। ଆଉ ଏଇ ଝୋଳଟାକୁ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ୟା ଦେହରେ ଆମେ ତଡ଼କା ଲଗାଇବା। ଏଇଠି ମୁଁ ଗୋଟେ ଚାମଚ ତେଲ ଗରମ କରି ନେଉଛି। ସେଇଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ସୋରିଷ ପକାଇ ନେଉଛି। ସୋରିଷ ଭଲସେ ଫୁଟିଗଲା ପରେ ସେଥିରେ ଭୃସଙ୍ଗ ପତ୍ର ଅଳ୍ପ କିଛି ପକାଉଛି, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ସେଥିରେ ଅଳ୍ପ ଟିକେ ଚିଲି ପାଉଡ଼ର ପକାଇ ନେଉଛି। ଏବେ ସେଇ ତେନ୍ତୁଳି ଝୋଳରେ ଏଇ ତଡ଼କାକୁ ଆମେ ଦେଇଦେବା, ଭଲସେ ଟିକେ ଗୋଳେଇ ନେବା। ଆଉ ଏଇଠି ଆପଣ କଟା ଧନିଆ ପତ୍ର ମଧ୍ୟ ଦେଇପାରିବେ। ତେନ୍ତୁଳି ଝୋଳ ତ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆଉ ଗୋଟେ ଚଟପଟା ଚଟଣି କରିବା। ସେଥିପାଇଁ ମୁଁ କିଛି ଶୁଖିଲା ଲଙ୍କା ନେଉଛି ଆଉ ସେ ଲଙ୍କାକୁ ମୁଁ ମଝିରୁ ଭାଙ୍ଗିକି ତାର ମଞ୍ଜି ଗୁଡ଼ିକୁ ସବୁ ଏମିତି ବାହାର କରି ନେଇଛି ଆଉ ହାଲକା ଭାବରେ ତାକୁ ଟିକେ ଭାଜି ନେଉଛି। ପୁରା କଳା କରିକି ତାକୁ ଭାଜିବେନି, ଜଷ୍ଟ ହାଲକା ଟିକେ ଗରମ ହେବା ଦରକାର, ଯେମିତି ସେଇଟା ଗୁଣ୍ଡ ହେଇପାରୁଥିବ। ଆଉ ରାଗ କମ୍ ଥିବା ଲଙ୍କା ମୁଁ ଏଠି ନେଇଛି। ଛୋଟ ଖଣ୍ଡେ ଅଦା ନେଇଛି। ଏଇଠି ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ତା ସହିତ ଏଇଠି ମୁଁ ଗୋଟେ ପିଆଜକୁ ଏମିତି କାଟି ନେଇଛି ଆଉ ସେଥିରେ ଅଳ୍ପ କିଛି ପୁଦିନା ପତ୍ରକୁ ନେଉଛି। ଆଉ ଖଟାସ ପାଇଁ ଏଥିରେ ମୁଁ 3ରୁ 4 ଚାମଚ ତେନ୍ତୁଳି ଝୋଳକୁ ନେଉଛି। ଏମିତି ଚଟଣି କରି ଆପଣ ଯେକୌଣସି ଦୋସା, ଇଡ଼ଲି ବା ପରଠା ସହିତ ମଧ୍ୟ ଖାଇପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ଆମର ଚଟପଟା ନଡ଼ିଆର ଏଇ ଚଟଣି ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ତେନ୍ତୁଳି ଝୋଳ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ ସେଇ ଚାଉଳ ବରାକୁ ଛାଣି ନେବା। ଆଉ ଏ ପିଠଉ ରଖିବାର 2 ଘଣ୍ଟା ପରେ ମୁଁ ବରା ଛାଣି ନେବି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଗୋଟେ ଚାମଚ ସେଥିରେ ଜିରା ପକାଇବା ଆଉ ସେଥିରେ ଗୋଟେ ଚାମଚ ଜୁଆଣି ପକାଇ ନେବା। ଆଉ ସେ ଜୁଆଣିକୁ ହାତରେ ଟିକେ ଏମିତି କ୍ରସ୍ କରିକି ପକାଇ ନେବା। ବହୁତ ଭଲ ବାସ୍ନା ଆସିବା ସହିତ ଆମର ଡାଇଜେସନ୍ ମଧ୍ୟ ଠିକ୍ସେ ହୋଇଥାଏ। ଆଉ ଏସବୁକୁ ପକାଇ ସାରିଲା ପରେ ଏ ପିଠଉକୁ ଆମେ ଭଲସେ ଏକଦମ ଗୋଳେଇ ନେବା। ଏ ପିଠଉଟାକୁ ଏତିକି ହିଁ ବହଳିଆ ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି। ପତଳା କଲେ ବରାର ସେପ୍ ଭଲ ଆସିନଥାଏ, ମୋଟା ରଖିଲେ ମୋଟା ମୋଟା ବରା ବନିଥାଏ। ତେଣୁ ଏତିକି ହିଁ ବହଳିଆ ରଖିବେ ଆଉ ବରା ଆମର ବହୁତ ବଢ଼ିଆ ସେ ଫୁଲିବ ଆଉ କ୍ରିସ୍ପି ମଧ୍ୟ ହେବ। ଆଉ ଏ ବରା ଛାଣିବା ପାଇଁ ତେଲ ଗରମ କରିନେବା। ଆଉ ତେଲ ଆମର ଭଲସେ ଗରମ ହେଇଛି କି ନାହିଁ, ଏ ପିଠଉରୁ ଅଳ୍ପ ଟିକେ ଏମିତି ପକାଇ ନେବେ। ଦେଖନ୍ତୁ, ତେଲଟା ଆମର ବହୁତ ବଢ଼ିଆ ସେ ଗରମ ହୋଇଯାଇଛି। ପିଠାଟା ଭଲସେ ଫୁଲିକି ଦେଖନ୍ତୁ ଉପରକୁ କେମିତି ଉଠିଯାଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ବରା ଛାଣିବେ। ଲୋ କରିକି ବିଲକୁଲ ବି ବରା ଛାଣିବେନି। ଲୋ କଲେ କ'ଣ ହେବ ନା, ବରା ଗୁଡ଼ିକ ଆମର ତେଲ ପିଇଥାଏ। ତେଣୁ ମିଡ଼ିୟମ୍ ଟୁ ହାଇ ରଖିକି ବରା ଗୁଡ଼ିକ ଛାଣିବେ। ଆଉ ଏମିତିର ଗୋଟେ ଫ୍ଲାଟ୍ର କଢ଼େଇ ନେଲେ ସେଥିରେ ବରା ଆମର ଭଲସେ ଜାଗା ହୋଇଥାଏ ଆଉ ଫୁଲିକି ମଧ୍ୟ ଉପରକୁ ଭଲସେ ଉଠିଥାଏ। ଆଉ କଢ଼େଇରେ ଯେତିକି ଜାଗା ହେବ ସେତିକି ପକାଇବା, ୟାଠାରୁ ଅଧିକ ପକାଇବାନି। ଅଧିକ ପକାଇଲେ କ'ଣ ହେବ ନା, ବରା ଗୁଡ଼ିକ ସବୁ ଲାଗି ଲାଗି ରହିଯିବ, ତେଣୁ ଭଲ ଫୁଲିବନି। ଆଉ ବରାର ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆରପଟ ସାଇଡ଼୍କୁ ଏମିତି ଓଲଟେଇ ନେବା। ଆଉ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ବରାକୁ ଏମିତି ଗୋଟେ ବଡ଼ ଚଣାକୁ ଏମିତି ଛାଣି ନେବା, ଯାହାକି ଆମର ଏକ୍ସଟ୍ରା ଅଏଲ୍ ଯେଉଁ ବରାରେ ଥିବ ସେଗୁଡ଼ା ସବୁ ଆମର ଏମିତି ବାହାରିଯିବ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଏ ବରା ଗୁଡ଼ିକ ସବୁ ହେଇଯାଇଛି। ଆଉ ଏମିତି ପରଫେକ୍ଟ ଭାଗ ମାପର ସହିତ କଲେ ବରାର ଉପର ଏମିତି କ୍ରିସ୍ପି ରହିବ ଆଉ ଭିତର ମଧ୍ୟ ନରମ ରହିବ, ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ଏ ବରା ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଯେତେବେଳେ ପିଠଉ ଆପଣ ଗୋଳଉଛନ୍ତି ସେତେବେଳେ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ପକାଇକି ଗୋଳେଇ ନେବେ। ବରା ମଧ୍ୟ ଏମିତି ବହୁତ ବଢ଼ିଆ ସେ ଫୁଲିକି ରହିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.